ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ ଏବେ ଘରେ ନାହିଁ, ଆମେ ଜଷ୍ଟ ବାହାରକୁ ପଳେଇ ଆସିଛୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ। କାଲି ସନ୍ଧ୍ୟାରୁ ଆସିଲୁଣୁ ଆମେ, କାହିଁକିନା କିଛି ହଠାତ୍ କିଛି କାମ ଆସିଗଲା, ତ ତାଙ୍କ ପିଇସାଙ୍କ ଘରଠିକି ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି କାଲି ରାତିରୁ ରହିଲାଣୁ, ଏବେ ସକାଳୁ ବାହାରି କହିଲୁ ଆଉ ଯିବୁ ହେରି, ଛାଡ଼ିଲେନି, କହୁଛନ୍ତି ଖାଇ ପିଇକି ଯିବା ପାଇଁ। ତ ଦେଖିବା କେତେ ଲେଟ୍ ହେଉଛି, କେତେ ଜଲ୍ଦି ଖାଇବା ରେଡ଼ି କରୁଛନ୍ତି। ତ ମୁଁ ଏଇ ଭିଡ଼ିଓ ସୁଟ୍ କରିବି ବୋଲି ଘର ବାହାରକୁ ଆସିବା ପାଇଁ ପଡ଼ିଲା, କାରଣ ଯେହେତୁ ୱାଇଫ୍ଙ୍କ ପିଇସାଙ୍କ ଘର, ତ ସେଠି ଆବାଜ କରିହେବନି ବଡ଼ ପାଟିରେ। ତ ମୁଁ ସେଥିପାଇଁ ବାହାରକୁ ଆସିକି ସୁଟ୍ କରୁଛି। ଦେଖିପାରୁଥିବେ ତାଙ୍କର ସେପଟର ଭ୍ୟୁ। ଏଇଟା ହିଁ ପିଇସାଙ୍କ ବିଲ ସବୁ ସେଠି ଏତକ। ତ ଧାନ କଟା ହେଇଯାଇଛି, ଧାନ ଏପଟେ ବାଡ଼ିଆ ଚାଲିଛି। ଯାହା ବି ହେଲେ ଆମେ ତ ହେଲେ କିଛି ଦିନ ଟିକେ ନୂଆ ନା, କିଛି କହିହେବନି ସାଉଣ୍ଡରେ ଘରେ, ତ ସେଥିପାଇଁ ବାହାରେ ଆସିକି ସୁଟ୍ କରିବା ପାଇଁ ପଡ଼ିଲା ସାଙ୍ଗମାନେ। ତ ବାସ୍, ଆମେ ଦେଖାଯାଉ କେତେ ଲେଟ୍ ହେଉଛି, କେତେବେଳକୁ ଖାଇବା ପିଇବା ସବୁ ରେଡ଼ି କରିକି ଆମକୁ ଦେଇକି ଛାଡ଼ୁଛନ୍ତି, ସେଇଟା ଦେଖିବାର ବାକି। ଦେଖନ୍ତୁ, ଧାନ ଏବେ ସବୁ ଅମଳ ଚାଲିଛି ଏପଟେ। ଆମର ବି ସେପଟେ ଅମଳ ଚାଲିଛି, ଆଚରା ପଡ଼ି ଚାଲିଛି। ଯେଉଁମାନେ ଏବେ ଅମଳ କରିବେ ସେମାନେ ବିଲ ରୋଇବେ, ଆଉ କିଛି ବାଟ ନାହିଁ ତାଙ୍କର। ଆଚରା ପକେଇଲେ ଲେଟ୍ ହେଇଯିବ। ତ ଏପଟେ ବି ସେଇ ଟାଇପ୍ର କିଛି ସବୁ ବିଲ ପ୍ରାୟ ରୁଆ ହେବ ବୋଧେ। ତ ଦେଖିପାରୁଥିବେ ଭିଉ ଏମିତି କିଛି ହିଁ। ସେଠି ଦେଖନ୍ତୁ, ପିଇସା ହେରିକା ଧାନ ବାଡ଼ଉଛନ୍ତି ଏବେ ବି। ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ, ସେଠି ଛଣ ସବୁ ପଡ଼ିଛି, ଛଣ ପଡ଼ିଛି, ଦେଖିପାରୁଥିବେ। ତ ସେଠି ଏବେ ଧାନ ବାଡ଼ିଆ ଚାଲିଛି। ଏଇଟା ହେଉଛି ତାଙ୍କ ଘରକୁ ଯିବା ପାଇଁ ବାଟ। ଦେଖିପାରୁଥିବେ। ଦେଖନ୍ତୁ, ଏଇ ହେଉଛି ଘର, ପିଇସା ବାପାଙ୍କ ଘର ଇଏ। କାହିଁ ଫୋନ୍ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ମାନେ ଶ୍ୱଶୁର ଘର ଇଜ୍ଜତ ଗୋଟେ ଅଗଲା ପ୍ରକାର। ହଁ, ଖାଇବା ପିଇବାଠୁ ଧରି ସବୁ କିଛି ଅଗଲା ପ୍ରକାରର ମିଳେ ଏଠି। ଶ୍ୱଶୁର, ସେଥିପାଇଁ ସମସ୍ତେ ଶ୍ୱଶୁର ଘର ଆସିବା ପାଇଁ ରାଜି ହେଇଯାଆନ୍ତି। ସେମିତି କିଛି ନାହିଁ, ବହୁତ ଭଲ ପାଆନ୍ତି ମୋତେ ସମସ୍ତେ। ତ ଯେଉଁଠିକି ବି ଯାଇକି ଛାଡ଼ିବା ପାଇଁ ଇଚ୍ଛା କରନ୍ତିନି ସାଙ୍ଗମାନେ। ଏବେ ପୁଣି କହିଲୁଣି 3ଟା 4ଟା ହେଇଯିବ ଗଲାବେଳକୁ। ଦେଖିବା କେତେବେଳେ ହେଉଛି, କେତେବେଳକୁ ଛାଡ଼ୁଛନ୍ତି ଆମକୁ, ଘରକୁ ଯିବା। ଆଜି ମୁଁ ମୋ ଓରିଜିନାଲ୍ ଶଳାଙ୍କୁ ଦେଖେଇବି, ବନେଇନ୍ତୁ ଭିଡ଼ିଓ ଲାଷ୍ଟ। ମୋର ଏକମାତ୍ର ଓରିଜିନାଲ୍ ଶଳା ଦେଖିବେ, ହେଲେ ଆସିବେ, ଖାଇବା ପାଇଁ ଆସିବେ। ଲାଜକୁଳି ଲତା।
ନାଇଁ, ମନା କଲେ ବାପା।
Original, original.
ଦାଦା ମନା କଲେ।
ସକାଳ ଭୋଜନ ତ ସରିଯାଇଛି, ଆପଣମାନେ ଦେଖିଥିବେ। ଏଇ ଆମର ଓରିଜିନାଲ ଶଳା। ତ ଏଇ ହେଉଛନ୍ତି ମୋର ଶଳା। ତରକାରୀ ପୁରା ଜୋରଦାରରେ ଚାଲିଛି, ମାଛ ଛଣାଛଣି ହେଇକି ମାଛ ଆସିକି ରୋଷେଇ ହେଉଛି। ରୋଷେଇ ହେଲେ ଖାଇଲେ ଆମେ ବାହାରିବୁ ପୁଣି ଏଠୁ। ଗଲାବେଳେ ବହୁତ ଲେଟ୍ ବି ହେବ ଆମକୁ, ଥଣ୍ଡା ବି ହେଉଛି। ସନ୍ଧ୍ୟା ବି ଆଣିନାହାନ୍ତି, ସୁଇଟର କିଛି ଆଣିନାହାନ୍ତି, ଘରେ ସବୁ ଛାଡ଼ି ଦେଇକି ଆସିଛନ୍ତି। ଦେଖାଯାଉ କେତେବେଳକୁ ଆମେ ବାହାରୁଛୁ। ଚାଲନ୍ତୁ ଯିବା। ଏଇଠି ପିଇସାରେ ଧାନ ବାଡ଼ଉଛନ୍ତି, ସେପଟେ ଟିକେ ବୁଲିକି ଆସିବା।
ତ ଏପଟେ ଚଳିବା ପାଇଁ ବହୁତ ଭଲ, କାହିଁକିନା ଦେଖନ୍ତୁ ଚାରିଆଡ଼େ ପୁରା ଆମର ଏରିଆ ଭଳିଆ। ଟାଉନରେ ହେଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ ବାଇଗଣ ଚାଷ ହେଇଛି, ବାଇଗଣ କଖାରୁ ସବୁ ଚାଷ କରିଛନ୍ତି। ତ ଧାନ ବାଡ଼ିଆ ହେଉଛି ସେଠି ଯାଇକି ଦେଖନ୍ତୁ ସେଇ ବଗିଚାରେ। ଚାଲନ୍ତୁ ଯିବା ଏବେ। ବୋଧେ ଏଇପଟେ ରାସ୍ତା, ବାଇଗଣ ଗଛ। ଧାନ ଏବେ ପୁରା ସମସ୍ତଙ୍କର କଟାକଟି ଚାଲିଛି, ଦେଖିପାରୁଥିବେ ପୁରା ମଉଜାଟା ତାଙ୍କର କଟାକଟି ଚାଲିଛି ଏପଟେ। ପିସା ସରିଗଲା, ଉଡ଼ିଆ ହବ। ଧାନ ଦେଖନ୍ତୁ ସବୁ ବାଡ଼ିଆ ହେଇକି ପଡ଼ିଛି, ଛଣ ଗଦା ଦିଆହେଉଛି। ତ ଧାନ ବାଡ଼ିଆ ବାଡ଼ି ସାରି ସାରିଲୁଣି। ପିସା ସେଇ ଆମର ରେଡ଼୍ କଲର୍ ସୁଇଟର୍ ପିନ୍ଧିଛନ୍ତି ସିଏ। ସେପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ବଡ଼ ପିସା। ତ ଧାନ ବାଡ଼ିଆ ବାଡ଼ି ଶେଷ, ଏବେ ଧାନ ଉଡ଼େଇବେ। ଏଇ କରେଣ୍ଟ ଫ୍ୟାନ୍ରେ ହିଁ ଧାନ ଉଡ଼ିଆ ହେବ। ଧାନ ଉଡ଼ିଆ ହେଇ ପ୍ୟାକ୍ ହେଇ ଘରକୁ ଯିବ। ତ ପିସା ଆମର ବହୁତ ବିଲ କରିଛନ୍ତି, ପ୍ରାୟ 4 ଏକର ଖଣ୍ଡେ କରିଛନ୍ତି ବିଲ। ତ ସେ ଦୁଇ ଭାଇ ମିଶିକି କରନ୍ତି ସବୁବେଳେ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆମର ଏଠି କିଛି କାମ ନାହିଁ, ଆମକୁ କାମ କରେଇ ବି ଦେବେନି, କାରଣ ଜୋଇଁ ପୁଅ। ତ ଚାଲନ୍ତୁ ଯିବା ଘରକୁ ଏବେ। ଘର ପାଖରେ ଏତେ ବଡ଼ ପୋଖରୀ, ଏଥିରେ ମାଛ ବି ଛଡ଼ା ହେଇଛି। ଏଙ୍ଗରି ଗାଁ କୋଠ ରଖିଛନ୍ତି ଏଇ ପୋଖରୀଟାକୁ। ତ ଏଇ ହେଉଛି ଘର, ଦେଖିପାରୁଥିବେ। ନଣ୍ଡୁ ଗାଧେଇ ଯିବନି କି? ଆସ ଯିବା ପୋଖରୀ। ଆଉ ଟ୍ୟୁବୱେଲରେ। ଏଇ ହେଉଛି ଏତେ ଅତି ସୁନ୍ଦର ଘର, ତା ସହ ଅତି ସୁନ୍ଦର ଅଗଣା, ବହୁତ ଭଲ ଲାଗେ। ଦେଖି ନିଅନ୍ତୁ ତରକାରୀ ଏବେ ବନୁଛି, କେତେବେଳେ ହବ ଆମେ ଖାଇବୁ ଯିବୁ ଏଠୁ। କ'ଣ କରିବା ଆଉ, ମନା ତ କରିହେବନି, ତ ଖାଇକିରି ହିଁ ଯିବା ପାଇଁ ପଡ଼ିବ। ବାହାରିବା ପାଇଁ ଲେଟ୍ ହେଉଛି, ଘରେ ବୋଉ ଫୋନ୍ କରିଥିଲେ, ଦେଖିବା କେତେ ଲେଟ୍ ହେଉଛି। ତ ସାଙ୍ଗମାନେ ସରି କି ଖାଇବା ଦେଖେଇ ପାରିଲିନି, ସମସ୍ତେ ସେଠି ଥିଲେ ତ ଟିକେ ଭଲ ଲାଗିଲାନି। ତ ଖାଇବା ପିଇବା ବହୁତ ମସ୍ତରେ ହେଇଗଲା। ମାଛ ତରକାରୀ, ପ୍ଲେନ୍ ଡାଲି, ଭାତ, ପାମ୍ପଡ଼, ସବୁକିଛି ପେଟ ଭରା ଖାଇଦେଲୁ। ବାସ୍ ଏବେ କେବଳ ସନ୍ଧ୍ୟା ଆଜି ଖାଇଦେଲେ ଏଠୁ ବାହାରିବା। ଲେଟ୍ ବି ହେଲାଣି, ଘରେ ଅପେକ୍ଷା କରିଛନ୍ତି, ବାରମ୍ବାର କଲ୍ କଲୁଣି। ଦେଖିବା କେତେ ଜଲ୍ଦି ଖାଇକିରି ଆମେ ବାହାରୁଛୁ। ବାହାରିକିରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମେ ଏବେ ଯିବା ପାଇଁ ରେଡ଼ି ହେଇସାରିଛୁ। ସମୟ ବର୍ତ୍ତମାନ 4ଟା ହେଇଗଲାଣି। ତ ଯେମିତି ହେଲେ ବି ସନ୍ଧ୍ୟା ସିଂଙ୍କୁ ଥଣ୍ଡା ଲାଗିବ, ତ ଲାଗିଲା ଆଉ କିଛି କରିହେବନି, ବାସ୍ ବାହାରିବା ଏବେ। ଏବେ ରେଡ଼ି ହେଉଛନ୍ତି, ରେଡ଼ି ହେଇଗଲା ମାନେ ଆମେ ବାହାରିବା। ଜଲ୍ଦି ଆମକୁ ଯିବାକୁ ପଡ଼ିବ, ସନ୍ଧ୍ୟା ହଉ ଆମେ ଘରକୁ ଯିବାକୁ ପଡ଼ିବ। ଘରେ ବି 2-3 ଥର ଫୋନ୍ କରିସାରିଲାଣି। ତ ଏଠୁ ଆମେ ବାହାରିକିରି ମୁଁ ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଏଠି ଘରେ। ତ ବାଟରେ ଆଉ ବ୍ଲଗ୍ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ମିଳିଲାନି। ବହୁତ ତରବରରେ ଆସିଲୁ। ଗାଡ଼ି ଯାହାର ନେଇକି ଯାଇଥିଲୁ ସେ ଟିକେ ରାଗୁଥିଲେ, ଆଉ ସେଥିପାଇଁ ହେଲେ ଯାଇକି ଗାଡ଼ି ଦେଇ ଦେଇକି ଆସିଲି।
ତ ବାସ୍, ଏଇ ଥିଲା ଆଜିର ବ୍ଲଗ୍। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ, ଲଭ୍ you all,